ଆକ୍ଚୁଆଲି ବିଜେଡ଼ି ବିଜେପି ଭାଇ ଭାଇ କାଲି ପ୍ରମାଣ ହେଇଗଲା। ନବୀନ ବାବୁ ଆଗୁଆ ଜାଣି ଚେୟାର ପକେଇ, ଫୁଲ ଚନ୍ଦନ ଧରି, କୋଲ୍ଡ ଡ୍ରିଙ୍କ ଧରି ଅପେକ୍ଷା କରିଥିଲେ। ଏମାନେ ଯେମିତି ଯାଇ ପହଞ୍ଚନ୍ତି, ତାଙ୍କ ବିଜେଡ଼ି ଏମ୍ଏଲ୍ଏ ମନ୍ତ୍ରୀ ତାଙ୍କୁ ପାଛୋଟି ନେଇଛନ୍ତି ଏବଂ ନବୀନ ବାବୁ ନିଜେ ଆସି ପାଛୋଟି ନେଇଛନ୍ତି। ଫୁଲ ଚନ୍ଦନ ଭେଷ କରିଛନ୍ତି, ଡ୍ରିଙ୍କିଂ ୱାଟର ଦେଇଛନ୍ତି, ଭାଷଣ ଦେଇଛନ୍ତି, ମୁଁ ସବୁ କରିଦେବି, ଧାନ କିଣା ହେବ। ମନ୍ତ୍ରୀକି ଷ୍ଟେଟମେଣ୍ଟ ଦେବା ପାଇଁ ଅର୍ଡ଼ର ଦେଲେ, ମନ୍ତ୍ରୀ ବି ଦେଲେ, କିନ୍ତୁ ତାର ମୂଲ୍ୟ କିଛି ନାହିଁ। ଇଏ କେବଳ ଗୋଟେ ହାଇ ଡ୍ରାମା, ବିଜେଡ଼ି ବିଜେପିର ଗୋଟେ ଅଭିନୟ। ଚାଷୀ ମଲେ, ଚାଷୀଙ୍କର କିଛି ନାହିଁ। 6 ଦିନ କାଳ ବିଧାନସଭା ଆମେ ବନ୍ଦ କଲୁ, 6 କୋଟି ଟଙ୍କା ବର୍ବାଦ ଗରିବ ଜନସାଧାରଣଙ୍କର। ବିଜେପି ବାଲା, ବିଜେଡ଼ି ବାଲା ଚନ୍ଦନ ଫୁଲ ବୋଳାବୋଳି ହେଇ ନବୀନ ନିବାସରେ, କିଏ କହୁଛି ନବୀନ ନିବାସ ଆସିଲେ ବିଜେପି ବାଲାଙ୍କ ପାପ କ୍ଷୟ ହେଇଗଲା, ଇଏ କହୁଛି ମହାପାପୀ ଜାଗାକୁ ଆମେ ଯିବୁନି। ଜୟରାମ ମିଶ୍ର କହୁଛି ତା ଭିତରକୁ ଗଲେନି, ମୋହନ ନାୟକ ଗଲେନି। ନାନାଦି ପ୍ରକାର ଅପ୍ରୀତିକର ଘଟଣା ସୃଷ୍ଟି ହେଇ ଏଥିରେ ଚାଷୀ ମଲେ, ଚାଷୀଙ୍କର କିଛି ଉନ୍ନତି ହେଇପାରିଲାନି। କିଣିଆ କେତେବେଳେ କିଣାଯିବ, କିଣାଯିବ ନା ନାହିଁ, ଏପର୍ଯ୍ୟନ୍ତ କୌଣସି ଖବର ମିଳିପାରୁନି। ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟଟା ବି କ୍ଲିଅର ନୁହଁ। ଯେଉଁ ଯେଉଁ ଜାଗାରେ ଆକ୍ସନ୍ ନିଆଯାଉଛି, ଦୁର୍ନୀତି ହେଇଛି, କେବେ ତମେ ଆକ୍ସନ୍ ଦେବ, କେବେ ଧାନ କିଣା ହେବ? ଏ ତ ଏଇ 30 ତାରିଖ ହେଉଛି ଲାଷ୍ଟ ଡେଟ୍। ଏକମାତ୍ର ଷ୍ଟାଣ୍ଡ, ତମେ ଧାନ କିଣ, ଡ୍ୟୁ ଡେଟ୍ରେ କିଣ। ଯେଉଁ ଜାଗାରେ ଇନକ୍ୱାରି ହେଉଛି ତୁରନ୍ତ ଇନକ୍ୱାରି ସାର, ଏ ଗରିବ ଲୋକ ଧାନ କିଣ, ଚାଷୀ ବଞ୍ଚନ୍ତୁ। ଆମର ଓନ୍ଲି ୱାନ୍ ପଏଣ୍ଟ, ଧାନ କିଣ, ଚାଷୀ ବଞ୍ଚନ୍ତୁ। ଏ ଯେଉଁ କେସ୍ ଗୁଡ଼ା କ'ଣ ହେଲାଣି, ଫାଇନାଲ କଲଣି? ଯେଉଁ ଯେଉଁ ଜାଗାରେ କେସ୍ ସବୁ ହେଇକି ପଡ଼ିଛି ପେଣ୍ଡିଂ, ତାକୁ କ୍ଲିୟର କର। ତାହେଲେ 31ଟା ଆଉ ରହିଲା 10ଟା 12ଟା ଦିନ, ତା ଭିତରେ ଫାଇନାଲ କରିଦେବ। ଯେଉଁମାନେ ଚୋରି କରିଛନ୍ତି, ଯେଉଁମାନେ ଦୁର୍ନୀତି କରିଛନ୍ତି, ତାଙ୍କୁ ଆକ୍ସନ୍ ନେଲଣି? ତାଙ୍କୁ ଜେଲ୍ ପଠେଇଲଣି? କିଛି ଆକ୍ସନ୍ ନାହିଁ, କିଛି ନାହିଁ। 31 ତାରିଖ ସୁଦ୍ଧା ତମେ କିଣିଦେବ? ଏଗୁଡ଼ା ଧୂଆଁବାଣ। ଇଏ ବିଜେଡ଼ି ବିଜେପି ଭାଇ ଭାଇ। କାଲି ପୁରା ଚନ୍ଦନ ଫନ୍ଦନ ଭେଷ ହେଇ ବୋପାଲୋ, ଟିଭିରେ ଖାଲି ଛୁଅ ଦେଖଉଥାନ୍ତି। ଇଏ କାନ୍ଦି ପକଉଥାନ୍ତି, ସେ ହସି ପକଉଥାନ୍ତି, କୁଣ୍ଡିଆ କୁଣ୍ଡି ହେଇ ପଡୁଥାନ୍ତି। ଲଜ୍ଜା। ଏଥିରେ ଚାଷୀ ମଲେ ନମା ଉଚିତ ନୁହଁ, ଏଗୁଡ଼ା ଉଚିତ ନୁହଁ, ଏଗୁଡ଼ା ଶସ୍ତା କଥା। ଏ ମହାପାପୀ ନା ଖାଲି ପାପୀ କହିଛନ୍ତି, ମହାପାପୀ। ବିରୋଧୀଙ୍କୁ କହିଛନ୍ତି ମହାପାପୀ। ନବୀନ ନିବାସ ଆଇଲେ ତାଙ୍କ ପାପ କ୍ଷୟ ହେଇଯିବ। ଇଏ କହୁଛନ୍ତି ପାପର ପାପର ମହାପାପର ପାପ ହଉଛି ନବୀନ ନିବାସ। ସେଠି ଗଲା ମାନେ ତମେ ମଲ। 3ଟା ଏମଏଲଏ ଗଲେନି କାଲି ବିଜେପିର, କହିଲେ ମହାପାପରେ ଆମେ ଉଠୁବୁ ହବୁନି, ସେ ରହିଗଲେ। ତାମାନେ କୋଉଠି କ'ଣ ପାପ କେତେ, ଏଇଥିରୁ ଆପଣମାନେ ଓଡ଼ିଶା ଜନସାଧାରଣ ଜାଣୁଥିବେ, ଭାରତ ଜନସାଧାରଣ। ସେସବୁ ନାହିଁ। କଂଗ୍ରେସ ଷ୍ଟାଣ୍ଡ, ଧାନ କିଣ 31 ତାରିଖ ସୁଦ୍ଧା।